ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜ ଆଉ ଆପଣମାନେ ଦେଖୁଛନ୍ତି ରାଜ କ୍ରିଏଟିଭିଟି। ତ ଆଜି ଜାଣିବା ବ୍ୟାଙ୍କ ନ ଯାଇ ଘରେ ବସି କେମିତି ନିଜର ଆକାଉଣ୍ଟ ବାଲାନ୍ସ ଚେକ୍ କରିପାରିବେ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ନିଜର ମୋବାଇଲ ନମ୍ବର ଲିଙ୍କ ଥାଏ, ତାହେଲେ ଏହା ଚେକ୍ କରିପାରିବେ, ନଚେତ୍ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟରେ state bank of India account ଥିବା ୟୁଜରମାନେ ନିଜ ରେଜିଷ୍ଟର ମୋବାଇଲ ନମ୍ବରରୁ 9223766666 ଟାଇପ୍ କରି ମିସ୍ କଲ୍ କଲେ ନିଜର ବାଲାନ୍ସ ଚେକ୍ର ମେସେଜ୍ ଆସିଯିବ। ନଚେତ୍ ଯେଉଁମାନେ ଜନଧନ ଆକାଉଣ୍ଟର ୟୁଜର୍ ହୋଇଥିବେ, ସେମାନେ 18004253800 ବା 1800112211ରେ ମିସ୍ କଲ୍ କଲେ ବାଲାନ୍ସ ଚେକ୍ର ମେସେଜ୍ ଆସିଯିବା ସହିତ ଫାଇଭ୍ ଟ୍ରାଞ୍ଜାକ୍ସନ୍ ଲିଷ୍ଟ ମଧ୍ୟ ଆସିଯିବ। ଯେଉଁମାନଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆକାଉଣ୍ଟ ୟୁଜର୍ ହୋଇଥିବେ, ସେମାନେ 180018022223 ବା 01202303090 ନମ୍ବରରେ ମିସ୍ କଲ୍ କଲେ ସବୁ ରିପୋର୍ଟ ମିଳିଯିବ। ନଚେତ୍ ଯଦି ମେସେଜ୍ ଟାଇପ୍ କରିବାକୁ ଚାହାନ୍ତି, ତାହେଲେ ମେସେଜ୍ ବକ୍ସରୁ BAC space ଦେଇ ନିଜର 16 ଡିଜିଟ୍ର ଆକାଉଣ୍ଟ ନମ୍ବର ଟାଇପ୍ କରି 5607040 ନମ୍ବରକୁ SMS କରିଦିଅନ୍ତୁ। ଥାର୍ଡ଼ରେ bank of India account user ହୋଇଥିଲେ ବାଲାନ୍ସ ଚେକ୍ କରିବା ପାଇଁ ନିଜ ରେଜିଷ୍ଟର ମୋବାଇଲ ନମ୍ବରରୁ 09015135135 ନମ୍ବରରେ ମିସ୍ କଲ୍ କଲେ ସବୁ ରିପୋର୍ଟ ମିଳିଯିବ। ଫୋର୍ଥରେ ଯଦି ଆପଣ OBC ବ୍ୟାଙ୍କର ଆକାଉଣ୍ଟ ୟୁଜର୍ ହୋଇଥିବେ, ନିଜ ରେଜିଷ୍ଟର ମୋବାଇଲ ନମ୍ବରରୁ 8067205767 ନମ୍ବର ଟାଇପ୍ କରି ମିସ୍ କଲ୍ କରିଦେଲେ ସବୁ ରିପୋର୍ଟ ମିଳିଯିବ। ନଚେତ୍ ଟୋଲ୍ ଫ୍ରି କେୟାର ନମ୍ବରରେ 1801235କୁ କଲ୍ କରି ଆପଣ ତାଙ୍କ ସହିତ କଥା ହୋଇପାରିବେ। ଫିଫ୍ଥରେ ଯଦି ଆପଣ ଇଣ୍ଡିଆନ୍ ବ୍ୟାଙ୍କ ଆକାଉଣ୍ଟର ଜଣେ ୟୁଜର୍ ହୋଇଥିବେ, ତାହେଲେ ନିଜ ରେଜିଷ୍ଟର ମୋବାଇଲ ନମ୍ବରରୁ 180042500000 ବା 9289592895 ନମ୍ବର ଟାଇପ୍ କରି ମିସ୍ କଲ୍ କରିଦେବେ, ଆପଣଙ୍କର ବାଲାନ୍ସ ମଧ୍ୟ ଜାଣିପାରିବେ। ସିକ୍ସଥରେ ଯଦି ଜନଧନ ଆକାଉଣ୍ଟ ଅଛି କିନ୍ତୁ ମୋବାଇଲ ନମ୍ବର ରେଜିଷ୍ଟର ନାହିଁ, ତାହେଲେ କିଛି ଅସୁବିଧା ନାହିଁ। ଆପଣ ନିଜ ମୋବାଇଲରୁ REG ଲେଖି ଆକାଉଣ୍ଟ ନମ୍ବର ଟାଇପ୍ କରିଦେଇ 09223488888କୁ ପଠାଇଦେଲେ ଏହା ସକ୍ସେସ୍ ହୋଇଯିବ ଏବଂ ଆପଣଙ୍କର ଗୋଟେ ଦିନ ପରେ ଏହା ଆକ୍ଟିଭେଟ୍ ହେଇଯିବ।